ସାଇଟ୍ରେ ଯେଉଁ ଭିଡ଼ିଓଟି ଚାଲିଛି, ଆପଣମାନେ ଦେଖୁଛନ୍ତି, ସେ ହେଉଛି ଗୋଟିଏ ସନାତନୀ ଧର୍ମର ଝିଅଟିର ଭିଡ଼ିଓ। ସେ ଝିଅ ତା ଜୀବନରେ ସେ ଗୋଟିଏ ଭୁଲ କରିଥିଲା। ସେ ଗୋଟିଏ ମୁସଲମାନ ପୁଅକୁ ଭଲ ପାଇ ବାହା ହୋଇଯାଇଥିଲା। ହେଲେ ସେ ଜାଣିନାହିଁ ଏ ମୁସଲମାନ ପୁଅ ତା ସାଙ୍ଗରେ କ'ଣ କରିପାରେ। ସେ ମୁସଲମାନ ପୁଅ ତା ଜୀବନଟାକୁ ନଷ୍ଟ କରିଦେଲା। ସେ ଝିଅ ଆଜି ମାଡ଼ ଖାଉଛି, କାଲି ସେ ଝିଅର ଆଉ ପତ୍ତା ମିଳିବ ନାହିଁ। ସେ ଝିଅକୁ ମାରିକିରି କେଉଁଠି ଫୋପାଡ଼ି ଦେଇଥିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଆପଣମାନେ ଯେତେ ପାରୁଛନ୍ତି ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଏ ଭିଡ଼ିଓଟି ଆମ ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ଏ ଝିଅଟିକୁ ନ୍ୟାୟ ମିଳିବା ଦରକାର, କାହିଁକି ନା ଏ ଝିଅଟି ବହୁତ ବଡ଼ ଭୁଲ କରିଦେଇଛି। ହେଲେ ଏ ଝିଅଟିକୁ ନ୍ୟାୟ ମିଳିବା ଦରକାର। ଆଉ ମୋର ଓଡ଼ିଶାର ସମସ୍ତ ଭଉଣୀମାନଙ୍କୁ, ମାଆମାନଙ୍କୁ ମୋର ରିକ୍ୱେଷ୍ଟ, ଦୟାକରି ଆପଣମାନେ ଜାଣି ଜାଣି କେବେ ବି ହେଲେ ଏମିତି ଭୁଲ କରନ୍ତୁ ନାହିଁ। ନହେଲେ ଆପଣମାନଙ୍କର ଲାଇଫ୍ ମଧ୍ୟ ଏଇ ଝିଅ ଭଳି ହେଇଯିବ। ଏ ଝିଅ ଯେଉଁଭଳି ମାଡ଼ ଖାଉଛି, ଆପଣମାନଙ୍କୁ ମଧ୍ୟ ସେହିଭଳି ମାଡ଼ ଖାଇବାକୁ ପଡ଼ିବ। ଧନ୍ୟବାଦ ସାଙ୍ଗମାନେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୋତେ ଫଲୋ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଓଡ଼ିଶା ସରକାରଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।